ବ୍ଲାକ୍ ଫଙ୍ଗସ୍ ରୋଗ କ'ଣ? ଏହା କେବେ, କାହାକୁ ଏବଂ କାହିଁକି ହୋଇଥାଏ? ବ୍ଲାକ୍ ଫଙ୍ଗସ୍ ରୋଗର ଲକ୍ଷଣଗୁଡ଼ିକ କ'ଣ?
କିଛି ଲୋକ କୋଭିଡ ଆକ୍ରାନ୍ତ ହେଲା ପରେ ଦେଖାଗଲା ଯେ ତାଙ୍କ ନାକରୁ କଳା ପାଣି ବାହାରୁଛି, ଆଖି ପତା ପଡିଯାଉଛି, ଆଖି ଲାଲ ହେଇଯାଇଛି, ପ୍ରଚଣ୍ଡ ମୁଣ୍ଡବିନ୍ଧା ହଉଛି ଓ ବାନ୍ତି ହଉଛି। ତ ଏହା ଗୋଟେ ମ୍ୟୁକର ମାଇକୋସିସ୍ କହିକି ଆମର ପ୍ରଦାହ ସହ ସାମଞ୍ଜସ୍ୟ ରହିଲା ଓ ପରୀକ୍ଷା ପରେ ମଧ୍ୟ ଦେଖାଗଲା ଯୋଉ କୋଭିଡର ପରବର୍ତ୍ତୀ ଅବସ୍ଥାରେ ବା ପୋଷ୍ଟ କୋଭିଡ ଅବସ୍ଥାରେ ଏଇ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ ହବାର ସମ୍ଭାବନା ଅନେକ ବେଶୀ ରହୁଛି। ତାର କାରଣ ହେଲା ଏଇ ଯୋଉ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ ଆମର ପରିବେଶରେ ସବୁଆଡେ ଥାଏ, ଯଥେଷ୍ଟ ପରିମାଣରେ ଥାଏ। କିନ୍ତୁ ଯେତେବେଳେ ରୋଗୀଟିର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯେମିତିକି HIV ରୋଗୀ, ଟିବି ରୋଗୀ, ବୟସ୍କ ଲୋକ, ଏହି ଫଙ୍ଗସ୍ ସିମ୍ପଟୋମେଟିକ ହେଇଥାଏ। ତ ତେଣୁ ଆମେ ଦେଖିଲୁ ଯୋଉମାନେ ଏଇ ଯୋଉ ଷ୍ଟିରଏଡ ବେଶୀ ସମୟ ଧରି ନେଉଛନ୍ତି, ଆଇସିୟୁ ଚିକିତ୍ସା ବେଶୀ ସମୟ ଧରି ନେଉଛନ୍ତି ଓ ବିଭିନ୍ନ ଔଷଧ ଯେମିତିକି ଆମର ଟସିଲିଜୁମାବ ବା ଆମର ରେମଡେସିଭିର, ଏପରିକି ଆମର ଭିଟାମିନ ଯେମିତିକି ଜିଙ୍କ, ଭିଟାମିନ ସି ଅନେକ ଦିନ ଧରି ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏପରି ପ୍ରଦାହ ଦେଖାଯିବାର ସମ୍ଭାବନା ରହୁଛି। ଏହା ଗୋଟେ ଗୁରୁତର ପ୍ରଦାହ ଓ ଏହା ହବା ମାତ୍ରେ ଆମକୁ ଅପରେସନ କରିବାକୁ ପଡେ ବା ଡିବ୍ରାଇଡମେଣ୍ଟ କରିବାକୁ ପଡେ। ଓ ଯୋଉମାନଙ୍କର ରକ୍ତ ଶର୍କରା ସାଧାରଣତଃ ନିୟନ୍ତ୍ରଣରେ ନଥାଏ, ବେଶୀ ଥାଏ, ସେମାନଙ୍କୁ ଏହି ପ୍ରଦାହ ହବାର ସମ୍ଭାବନା ଅନେକ ବେଶୀ ଥାଏ। ତେଣୁ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ବା ବନ୍ଦ କରିବାକୁ ହେଲେ ଆମେ ଠିକ ପରିମାଣରେ ଷ୍ଟିରଏଡ ଦବା, ବେଶୀ ଦବା ନାହିଁ, ଠିକ ସମୟ ପାଇଁ ଦବା, ଅନେକ ଦିନ ପାଇଁ ଦବା ନାହିଁ। ଆଉ ଯୋଉମାନେ ହସ୍ପିଟାଲରେ ଆଇସିୟୁରେ ବେଶୀ ସମୟ ଧରି ଚିକିତ୍ସା ରହିଛନ୍ତି, ତାଙ୍କ ପ୍ରତି ଆମେ ବିଶେଷ ସତର୍କ ହବା, ତାଙ୍କର ଲକ୍ଷଣ ଦେଖି ପ୍ରଥମେ ଚିକିତ୍ସା କରିବା ପାଇଁ। ଆଉ ଜିଙ୍କ ହଉ ବା ଭିଟାମିନ ହଉ ବା ଷ୍ଟିରଏଡ ହଉ ବା ଇଟୋଲିଜୁମାବ ହଉ, ଏଇ ସବୁ ଔଷଧ କିମ୍ବା ଏପରିକି ଏମ୍ଫୋଟେରିସିନ ବି ହଉ ବା ଆଣ୍ଟିଫଙ୍ଗଲ୍ସ ହଉ, ତାହା ମଧ୍ୟ ଅନେକ ଦିନ ଧରି ଆମେ ରୋଗୀକୁ ଦବା ନାହିଁ, ଯାହାଫଳରେ ଏଇ ଯୋଉ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋରମାଇକୋସିସ୍ ର ସମ୍ଭାବନା ଅନେକ କମ ରହିବ। ତାପରେ ମୁଁ କହିବି ଯାହାର ଯାହା କୋମର୍ବିଡିଟି ଅଛି, ସାଧାରଣତଃ ରକ୍ତ ଶର୍କରା, ରକ୍ତଚାପ, ଆମର ହାର୍ଟ ଫେଲିୟର, କ୍ୟାନ୍ସର, ଆଜମା, ଏଇସବୁ ରୋଗକୁ ଆମେ ନିୟନ୍ତ୍ରଣ ରଖିବା ଦରକାର, ଯେମିତିକି ସେମାନେ କୋଭିଡ ପରବର୍ତ୍ତୀ ଅବସ୍ଥାରେ ମ୍ୟୁକୋରମାଇକୋସିସ୍ ର ଆକ୍ରାନ୍ତ ହେବେ ନାହିଁ।